ଆମେ ଚୁଲି ଲଗେଇବାରେ ସଫଳ ହେଇଛୁ
ରାଜା ଭାଇ, ରାଜା।
ରାଜା ଭାଇ ଯୋଗୁ।
ଏ ଗୋଟେ ଲୋକ ଝାଡା ଯିବ ବୋଲି ମୁଁ ପୁଣି କଷ୍ଟ କରି ପାଣି କାଢୁଛି।
ଷ୍ଟାଇଲ୍ ଆଉ ପାଣି ନେବା ଷ୍ଟାଇଲ୍, ଆମକୁ କମେଣ୍ଟ କରି କହିବେ କେମିତି ଲାଗୁଛି ଷ୍ଟାଇଲ୍ଟା।
ଇଏ ପାଣି ନା କଣ ବା?
ପକା ପକା, ପାଣି ଫୁଟିଲା, ପକା।
ପାଣି ନା ତୋରାଣୀ ଫୁଟିଲା? ଇଏ କଣ ପୁରା ଏମିତି।
ପିଆଜ କାଟଲି କାଟି ସାରିଲାଣି, ପିଆଜ କଟା ହେଇକି ଛିଞ୍ଚତ ହେଇଗଲାଣି। ଆମ ରୋଷେଇ ଏବେ ହବ। ଆଉ 12ଟା ବାଜିଲାଣି, କିନ୍ତୁ ଆମ ଏବେ ଚୁଲି ଟୋଟାଲ ଲାଗିନି ଏପର୍ଯ୍ୟନ୍ତ, କାରଣ ପାଖରେ ହିଁ ଡିଆସିଲ୍ ନାହିଁ। ତ ଡିଆସିଲ୍ ପାଇଁ ଯାଇଛନ୍ତି ଦୁଇ ଜଣ, ସେ ଡିଆସିଲ୍ ନେଇକି ଆସିବେ। ତାପରେ ଆମ ଚୁଲିରେ ହେବ ରୋଷେଇ, ଡିଆସିଲ୍ ଲାଗିବ, ନିଆଁ ଲାଗିବ, ଭାତ ପ୍ରଥମେ ହେବ। ଭାତ ସରିଲା ପରେ ଚିକେନ କୁରକୁରି ହେବ। ତ ଚିକେନ କୁରକୁରି ଦେଖିବା ପାଇଁ
ଚିକେନ ଖୁତୁ ଖୁତୁ।
ଚିକେନ କୁତୁ କୁତୁ ହେବ। ଛୁଆଟି କହୁଛି ଚିକେନ କୁତୁ କୁତୁ ହେବ।
କୁକୁର ମାନେ ବଡ଼ ବଡ଼।
ନା, ଚିକେନ କୁତୁ ହେଲା ପରେ ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, କେମିତି ଚିକେନ କୁରକୁରି ହେବ ସେଇଟା ଦେଖିବା ଏ ଭିଡ଼ିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଟୋଟାଲି ଭୁଲିବେନି।
ଏଇଟା ଚିକେନ କୁରକୁରି ନୁହଁ, ବାଉଁଶ ପଟା ଚିକେନ। ଲାଇକ୍ କର, ଲାଇକ୍, ଲାଇକ୍।
ବାଉଁଶ ପୋଡ଼ା ଚିକେନ କରିବା ପାଇଁ
ତ ଦେଖିପାରୁଥିବେ ବିଷ୍ଣୁ ଭାଇ କେତେ କଷ୍ଟରେ ଆଜି ପହଞ୍ଚିଛନ୍ତି ଲାଇଫର।
ବାଉଁଶ ପୋଡ଼ା ଚିକେନରେ କିନ୍ତୁ ଆମ ସମୟ ବହୁତ କମ୍ ଅଛି, ସମୟ ଆମ ହାତରେ ନାହିଁ, ତେଣୁକରି ଆମେ ବାଉଁଶ ପୋଡ଼ା ଚିକେନ କ୍ୟାନସଲ ହବନି।
ଲଗା ଲଗା।
ଅଭି କ୍ୟାମେରା ନେଇକି ଆସ, ଚୁଲି ଲାଗିବନି ଆମ ଫାର୍ଷ୍ଟ ଟାଇମ୍ ଆଜି।
ନା ନା, ମୁଁ ଲଗେଇବି, ମୁଁ ଲଗେଇବି, ମୁଁ ଲଗେଇବି।
ତୁ ତା ମୁଁ କ୍ୟାମେରାମ୍ୟାନ୍ କିଏ ତ?
ତୁ କଣ ଲଗେଇବୁ? ତୁ ଛୋଟ ଛୁଆ।
କ୍ୟାମେରାମ୍ୟାନ୍ କିଏ ହବ? ଚୁଲି କେମିତି ଲଗେଇବେ ଆଉ ଚୁଲି କୋଉ ପ୍ରୋସେସ୍ ଲଗେଇବେ ସେଟା ଦେଖିବା।
ଲାଗୁନି, ଲାଗିଲା,
ତମେ ଲଗେଇ ପାରିବନି।
ଇଏ କଞ୍ଚା ପତ୍ର କିଏ ଲଗେଇଛି?
ନା, କିଏ ସେ ଦରକାର ନାହିଁ, ଦିଅ ଅଭି ଦିଅ। ଆଉ ମତେ କ'ଣ ଦିଅ କହିଲ?
ରହିଥା ରହିଥା।
ମତେ ଦିଅ, ମୁଁ ଲଗେଇବି।
ପେପର ତୁ ଦୂରକୁ ନେଇଯା। ପାଣି ପାଣି ଗରମ ହବ। ତ ଦେଖନ୍ତୁ, ଆମେ ଏବେ ଡିଆସିଲ୍ ଲଗେଇବା, ଚୁଲି ଲଗେଇବା ପାଇଁ ପ୍ରଥମ ଥର ଆମ ଫିଷ୍ଟ ହେଉଛି ଆଜି।
Like, like.
ଖାଲି ଲାଇକ୍ ଗଦା କରିଦିଅନ୍ତୁ ଆଉ କମେଣ୍ଟ ବି କରିଦିଅନ୍ତୁ ଆମ ଏଇ ଚ୍ୟାନେଲକୁ। ତ ଦେଖନ୍ତୁ, ଡିଆସିଲ୍ ଆମର ଲାଗିଯାଇଛି ଅଲରେଡ଼ି। ଅଭି ଦେଖନ୍ତୁ, ପାଖରେ ଦର୍ଶକମାନେ ଦେଖନ୍ତୁ, ନିଆଁ ଲାଗିଯାଇଛି।
ଲାଗିଗଲା ରେ, ଚାଲି ଚାଲି ଚାଲି।
ଧୂଆଁ ହବ।
ଅରୁପା, ତୁ ଚୁପଚାପ ହେଇକି ସେଠି ବ। ରାଜୁ ଭାଇ କଣ କହିଛନ୍ତି?
ଚୁଲି ଲାଗିପାରୁନି, ତଥାପି ଆମ ପରିଶ୍ରମ ଆମେ କରିଚାଲିବା। କେମିତି କ'ଣ ପରିଶ୍ରମ, କେମିତି କ'ଣ ଚୁଲି ଲାଗୁଛି ସେଇଟା ଦେଖିବା। ଆଉ ଚୁଲି କେମିତି ଲାଗୁଛି।
ହବ କେମିତି?
ଆଉ କରିବୁ ତ ଫାଇନାଲ? ହଁ, ନାଇଁ ଭାଇ, ତମେ ଭାଇ ମୋଠୁ ବୟସ ବଡ଼ ହବ, ସାନ ହବ କହିବନି, ଭାଇ ଡାକିବି।
ହଁ।
ପପୁ କଥା ଆଜି ପିଇବି, ଆଜି ନ ପିଇଲେ ଆଜି ଯଦି ପରିସ୍ଥିତି ଆମର।
ଆଜି ମୁଁ ଲଗେଇ ସାରିଥାନ୍ତି।
କୋଉଠି ଅଛି ତାକୁ କହିବୁ, ତ ଏତେ ସମୟ ହେଲାଣି।
କାହିଁକି କାଉଣ୍ଟରେ ଅଛନ୍ତି?
କଣ ଆସିପାରୁନାହାନ୍ତି?
ନା, କାଉଣ୍ଟର ମଦନ ଧରି ଆସେ।
ଧୀରେ ଧୀରେ। କାହାର?
ଏଇଟା ମୋ ଗାମୁଛାଟା।
ସବୁ ଦେଲା, ମୁଁ ଲଗଉଛି, ତମେ ଓଲଟିଆ।
ଘଣ୍ଟା
କାଟିବ, କାଟିବ ଦେଖିରେ ଗାଁରେ କାଟ ଜାଣିବ।
ଆମର ଏବେ ଚୁଲି ଲଗେଇବାରେ ସମସ୍ତେ ବ୍ୟସ୍ତ।
ଆଳୁ ବିଧା ମାରି ଆଳୁ ଫଟା ହେଇଛି, ବିଧା ମାରି ଆଳୁ ଫଟା।
ଆମେ ଚୁଲି ଲଗେଇବାରେ ସଫଳ ହେଇଛୁ।
ରାଜା ଭାଇ, ରାଜା।
ରାଜା ଭାଇ ଯୋଗୁ। ରାଜା ଭାଇ କଣ କହିବେ?
ଚୁଲି ଆମ ଲାଗିଯାଇଛି, ଆମେ ବହୁତ ଖୁସି ଅଛୁ ଆଉ ବହୁତ ଆନନ୍ଦ ବି ଅଛୁ। ଆମେ ଖାଲି ପାଖୁଡ଼ି ଲଗେଇଦେଲେ ଆମ ଚୁଲି ଲାଗିଛି ଏବେ।
ପାଖୁଡ଼ି।
ରାଜୁ ଭାଇ କଣ କହିବେ?
ଚୁଲି ଲାଗିପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ତଥାପି ଚୁଲି ଲଗାଇବା ମୁଁ ବହୁତ ସକ୍ଷମ କରୁଛି, କିନ୍ତୁ ମୋ ଦ୍ୱାରା ଚୁଲି ଲାଗିପାରୁନାହିଁ, କ'ଣ ପାଇଁ ମୁଁ ଜାଣିନି। ତ ଚୁଲି ଲଗାଇବା ପାଇଁ ଦେଖନ୍ତୁ, ମୋ ପ୍ୟାଣ୍ଟ ସାର୍ଟ ପୁରା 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 ଯେଉଁ ଧୂସ ହେଇଗଲାଣି, ପୁରା ଅସନା ହେଇଗଲାଣି। ସକାଳୁ ମୁଁ ଗାଧୋଇକି ଯାଇଥିଲି, ପାଣି ଏପର୍ଯ୍ୟନ୍ତ ବି ଗରମ ହେଇନି। ତ ମୋ ମୁଣ୍ଡରେ ବହୁତ ଚିନ୍ତା ଅଛି, ଭାତଟା କେମିତି ହେବ, ତାପରେ ଆମ ଚିକେନଟା କେମିତି ହେବ, ତାପରେ କଷାଟା କେମିତି ହେବ, ସେଇଟା ଚିନ୍ତା ବି ମୋ ମୁଣ୍ଡରେ ଅଛି। କିନ୍ତୁ ଏପଟେ ଚୁଲି ସିନା ଲାଗିଲେ ହେବ, ଚୁଲି ଟୋଟାଲ ଲାଗିପାରୁନି।
ଚୁଲି ଲାଗି ଯାଇଛି ଏବେ।
ବହୁତ କଷ୍ଟ ମଷ୍ଟେ ମୁଁ ଏବେ ଚୁଲି ଲଗେଇ ଦେଇଛି। ଟିକେ କ୍ୟାମେରା ଟିକେ ଏପଟକୁ ନେଇକି ଆସ ଆଉ ଦେଖାଅ ଆମ।
ଲାଗି ଯାଇଛି।
ଚୁଲି ମୁଁ ଲଗେଇ ଦେଇଛି, ବହୁତ ସକ୍ଷମ ହେଇଛି ଆଉ ସଫଳ ହେଇଛି। କେବଳ ଆପଣଙ୍କ ପାଇଁ ମୁଁ ଆଜି ସକ୍ଷମ ହେଇଛି। କେବଳ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା, ଚୁଲି ଏବେ ଲାଗିଯାଇଛି। ଆଉ ଚୁଲି ଲାଗିବା ପାଇଁ ସବୁଠୁ ମୂଳ ମନ୍ତ୍ର ହେଉଛନ୍ତି ଆମ ସେଇ ଭାଇ, କାରଣ ସେଇ ଆମକୁ ଡିଆସିଲ୍ ଦେଇଛନ୍ତି, ସେଇ ଭାଇ ଆମକୁ ଡିଆସିଲ୍ ଦେଇଛନ୍ତି।
ସେଇ ଭାଇ। ଆମର ଏବେ ପିଆଜ କଟାକଟି ଚାଲିଛି।
ଦେଖନ୍ତୁ ଏଇ ଆମର ଏଇ ଦେଖନ୍ତୁ, ଆମର ଏ ଜାଳ ଏବେ ଦରକାର, ଭାଙ୍ଗିବା ପାଇଁ କିଛି ଆମ ସାହସ ନାହିଁ। ଆମେ ଏବେ ଗୋଡ଼ରେ ଭାଙ୍ଗିକି
ପପୁର ଗୋଟେ ପପୁ କାନ୍ଦିଲାଣି କାଟିକି।
ଦେଖନ୍ତୁ, ଏବେ ଗୋଟେ ବତା ଦେବି, କାରଣ ଏବେ ଦୁଇଟା ବତା ଦେଇହେବନି।
ଇଏ କା ପୁଅ? ଇଏ ପପୁ ପୁଅ।
ଫାଷ୍ଟ ଧୀରେ ଧୀରେ ଜଳେଇବା,
ଆସିଲେ ରାଜୁ ଦାଦା,
ଆଁ,
ତାପରେ ଆମେ ଜୋର ଜଳେଇବା।
ରାଜୁ ଦାଦା ଆସିଲେ।
ପୁଅ। ଆଁ,
ରାଜୁ ମୁଁ ଖାଇଲେ
ଦେଖନ୍ତୁ, ଆଉ ଦୁଇଟି ସଦସ୍ୟ ଆମର ଆସିଗଲେ, ରାଜୁର ଆଉ ସିଲୁର।
ମତେ କହିଲେ ନ ସାର୍ ଆଇଲେ, ସାର୍ ଆଇଲେ।
ଆଉ ସେଇ ଦୁଇଟି ସଦସ୍ୟ ହେଉଛନ୍ତି, ଆଉଛନ୍ତି 3ଟା ବେଳକୁ। ଆମର ଏବେ ଭାତ ସରିଲାଣି, ତଥାପି ସେ ଆଉଛନ୍ତି ଏତେବେଳକୁ। କିନ୍ତୁ ଆମ ଖାଇବା ପାଇଁ ବହୁତ ଲେଟ୍ ହେଲାଣି।
ପାଣି କାଢୁଛି ଭାଇ, ସାଇଡକୁ
ଏବେ ପୁଣି ଆଉ ଗୋଟେ ଚୁଲି ଖୋଳା ଚାଲିଛି, ଆଉ ଗୋଟେ ଚୁଲି।
ପାଲ ମାରିକି ଆସିଲି।
ହଁ, ତୋର ଅନ୍ୟ କାକୁଡ଼ି କାଟି ତ ଚିନ୍ତା ହେଇଗଲା, ଆଉ ତୋର କିଛି ନାହିଁ।
ଦେଖନ୍ତୁ, ଆମ କାକୁଡ଼ି ଏବେ।
କାକୁଡ଼ି କୋଉଠି, ଟମାଟୋ କୋଉଠି, ଲେମ୍ବୁ କୋଉଠି?
ଟମାଟୋ ବି କାଟିଦିଅ।
ତୁ ଆଗକୁ ଆଉ ବଡ଼ ବଡ଼ କଣ କାଟିବା ଚେଷ୍ଟା କରୁନୁ।
टेंशन लेने का नहीं, टेंशन देने का है, समझे?
ଆରେ କୁଆଡେ ଗଲେ ବେ?
अरे एरोप्लेन गला नवीन।
ପପୁ ଆମର ଯାଉଛନ୍ତି ଚୁଲି ଚୁଲି ପୁରା ଯାଉଛି 100 100ରେ, ଭାତ ବି ହବ 200
ଏ ଅବି, ଆମେ ଦେଖିଆ।
ଏମିତି ଆମ ଦେଖିକି ଦେଖିଲା ଗୋଟେ ପାଗଳା
ସ୍ପିଡ଼ରେ।
ଆରେ ଅବି କେତେ ପାଖରେ ଯାଉଛି, ଆ ଦେଖିବୁ।
ହେଇଯିବ ଇଏ।
ଏ ଯା, ହେ ପଳେଇଲା।
କ'ଣ
ପାଖରେ ଗଲା ରାଜୁ, ପାଖରେ ଗଲା ଏରୋପ୍ଲେନ।
କାଇଁ କାଇଁ, ଆରେ କାଇଁ?
ଜୁମ୍, ପୁରା ଜୁମ୍, ପୁରା ଜୁମ୍ କର।
ଦେଖନ୍ତୁ, ଏରୋପ୍ଲେନ୍ ଦେଖାଉଛି ନା? ଏବେ ଆମ ରୋଷେଇ ପାଇଁ ମିସ୍ତ୍ରୀ ପୁରା ଠିକ୍ ହେଇଗଲାନ୍ତି।
ଲାଇନ ଗଲା ଯେ ପାଣି ଦେଇଦେବୁ, ହେଲେ କଷାଟା ଆଗ ହେଇଥିବ, ପାଣିଟା ପଛେ ଦିଆହବ, ସେଇଟା ମୁଁ କହିପାରିବିନି।
ପୁରା ସାର୍ଟ ପ୍ୟାଣ୍ଟ ଖୋଲିକି ପୁରା ମିସ୍ତ୍ରୀ ଆମର। ହଉ, ଦେଖନ୍ତୁ, ଗୋଟେ ପିଲା ଝାଡ଼ା ଯାଇଛି, ତାପରେ ଦୁଇ ଜଣ ଯାଇଛନ୍ତି ତାପରେ ଜଗିବାକୁ କେବଳ।
ଦେଖିଲା
ଆଉ ଗୋଟେ ପିଲା ସେପଟେ ଝାଡ଼ା ବସି ଅଲରେଡ଼ି ଆଇଲାଣି, କିନ୍ତୁ ପାଣି ପାଉନି ସେ ଛାଡ଼ିବା ପାଇଁ।
ନଈ ସେଠି ଅଛି, ଏ ନଈ ଗଲେ ଗାଡ଼ିଆ।
ହେଇଗଲା, ଭଲରେ ଭଲରେ।
ଧୋ ବହିଛି ବେଶୀ 2 ହାତକୁ।
କାନ୍ଦନା, ଲୁହ ସରିଯିବ ପଡ଼ିଛି।
ଆଁ।
ଚଢି ଆସିଗଲା ହରିଆଣିରେ।
ମୃତ୍ୟୁ ପରେ
ବୋରିଂ ଟାଇମରୁ
अरे कौन?
ତୁ ବାଲଟାକୁ ଦି ହାତରେ ସିନା ମାରିବୁ କଣ? ଆଗକୁ ରଖ।
ପାଣି।
ଏ ଗୋଟେ ଲୋକ ଝାଡା ଯିବ ବୋଲି ମୁଁ ପୁଣି କଷ୍ଟ କରି ପାଣି କାଢୁଛି। ଆରେ ଗଳଉନି।
ଦେଖନ୍ତୁ,
ଆରେ ବାହାରି, ଆରେ ପଛରୁ ବାହାରି ପଡିବ ବା।
ଦେଖନ୍ତୁ, ଦେଖନ୍ତୁ, ପାଣି ଦେବା ଷ୍ଟାଇଲ୍ ଆଉ ପାଣି ନେବା ଷ୍ଟାଇଲ୍। ଆମକୁ କମେଣ୍ଟ କରି କହିବେ କେମିତି ଲାଗୁଛି ଷ୍ଟାଇଲ୍ଟା।
ହବ ହବ।
ତାମ୍ବା।
ଆଉ ଶାଢୀ ଦେଖାନି, ଆଉ ଶାଢୀ ଦେଖାନି, ଘେସରା କରିବି ପଛରା ଦେଖାଯିବ, ଭାରି ଅସନା ଲାଗିବ, ବାନ୍ତି କରି ପକେଇଲେ। ତୋ କାମ ସଇଲା ତ?
ଯିବା କଣ, ତୁ କାହିଁ ଯିବୁ?
Always of course ready I am दो
ସିଲୁର ଯିବେ ଗାଡ଼ିରେ ଗଲା, ନେଇକି ପଳେଇ ଆସିବି।
और थोड़ा सा बाकी।
दिखाओ, दिखाओ, हाथ दिखाओ,
ନା ନା, ତୁ
ଏ ପପୁ
हाथ दिखाओ।
ତୁ ଚିକେନଟା କରିବୁ ନା ଏଠି କରିବ?
ମୁଁ ପାଣି ଏବେ ଜୋସ୍ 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 ଜୋସ୍।
ସିଲୁ କରିବ ବା।
ରାଜୁ, ପପୁ ଯିବ, ନେଇଆସିବ।
ସିଲୁ ସମସ୍ତେ କରୁଛି ରୋଷେଇ।
ଏ ଚାଉଳ ପକା, ଚାଉଳ ପକା, ଚାଉଳ ପକା, ଚାଉଳ ପକା, ଚାଉଳ ପକା।
ସିଲୁ ସବୁ ହିସାବ କରି ଆଣିଛି।
ରହିଯା।
बस बस, why not, why not, छोड़ दो।
ଏ ସରିନି ଏଇ ଟଙ୍କା ଅଭି। ରଙ୍ଗ ଦେଖି 4K wide angle କର ସବୁ 4K 4K।
ଝାଡ଼ା ଏବେ ପରିଷ୍କାର ତ ଆମର ତ?
ଭଲ୍ୟୁମ ଟା
ଆମ ଦର୍ଶକମାନଙ୍କୁ
ये
କହିବୁ ଏଠି।
କହିଦିଅନ୍ତୁ କେମିତି କେମିତି କଣ ଝାଡ଼ା ହେଲା, କେମିତି କଣ ଛାଇଲେ।
ଆଉ ଇଏ ତ ଖାଲି ନାଲିଆ ନାଲିଆ ପାଣି ଦେଖାଉଛି।
ଝାଡ଼ା ବସିକି ଆଇଲି, କାରଣ ଏକୁଟିଆ 2 କିଲେ ଖାଇ
ଏଇଟା ନାଲିଆ ହେଇଛି, ଆମେ ନମ୍ବର ୱାନ୍ କ୍ୱାଟ ଗୋଟେ ଢାଳି ଦେଇଛୁ। ଭାତ ଯିଏ ଖାଇବ ନିଶା ନିଶା ନିଶା।
ଆମର ଟିକେ ବଳିଯିବ ନିଶା।
ନିଶା ନିଶା ଭାତ ଆଉ ନିଶା ନିଶା ପାଣି, ନିଶା ନିଶା ଚାଉଳ।
ହେ
ରାଜୁ, ଖସିଯିବ।
ଖସିବନି।
ଆରେ ଖସି ଯାଉଛି ସବୁ।
ଆସ୍ତେ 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 ଚାଲ।
ନା ନାଇଁ, ଖସିବନି।
ଆରେ ବାହାରିବନି।
ଏଇ ଯେ ଜାକି।
ଏବେ ଭାତ ହେଇଯାଇଛି ଆମର, ଗୋଳା ହବ ଆମ ଭାତ।
ଆଉ ଗୋଟେ ପାଖ, ଆଉ ଗୋଟେ ପାଖ ନେଇ, ଆଉ ଗୋଟେ ଲଗେଇଦେ ପାଖ।
ସେ ପତ୍ରଟା କଣ ହେଲା? ପତ୍ରଟା ଆଣେ ବଢିଆ ହବ। ରାଜୁ, ପତ୍ରଟା ଯା କାଟିଦେ, ଆଉ ଗୋଟେ ପତ୍ର ଗୁଡାକ ଦି ଖଣ୍ଡ କାଟିଦେ, ପତ୍ର ଦି ଖଣ୍ଡ କାଟିଦେ।
ଠିକ ଅଛି, ପସନ୍ଦ ଠିକ ଅଛି ତ?
ହଁ, ଭାତ ଠିକ ଅଛି, ତୁ ପତ୍ର କାଟିଦେ।
ପତ୍ର ଅଛି ପୁରା ଖଣ୍ଡେ ଏଇଠି।
ଖଣ୍ଡେ ହବନି ବା, ପାଇବନି।
ପାଇବନି।
ଆଉ ଦି ଖଣ୍ଡ ସେ ପିଆଜ ଉପରୁ କାଟିଦେ।
ଆଉ ପଛନି ଢାଳ ତାକୁ ସେମିତି ଏଠି।
ଉଠା ଉଠା।
ଏ ବାଲି ବାଲି ବାଲି, ହାତ ମାର, ହାତ ମାର।
ଏ ପଛରେ ବାଜେ।
ବାସ୍ ବାସ୍ ବାସ୍, ଥାଉ ଥାଉ, ଆଉ ଦରକାର ନାହିଁ।
ସେଠି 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 ସେଠି।
ବାସ୍, ଗୋଇଟାଙ୍ଗି ବସା ବସା ବସା, ଭାତ ଲାଗିଥାଉ, ବସା ଡାଇରେକ୍ଟ ଥାଉ।
ଆରେ ଓଇ ଯୋଉ
ଆମର ଏବେ ଚିକେନ କଷା ହବ।
କଷା ନୁହେଁ ବେ, ଆଉ ଟା କଷା ହବ।
ତରକାରୀ।
ଏ ତେଲ ତେଲ ଆଣେ।
କଡ଼େଇ ବସିଯାଇଛି, ଟପ୍ ଟପ୍ ବସିଯାଇଛି, ଛୋଟ ଟପ୍।
ଆଉ ଘଣ୍ଟା ଭିତରେ ଚିକେନ ହେଇଯିବନି?
ଆଉ ଘଣ୍ଟା ହେଇକି ତୁ ତେଲଟା ଆଗ ଆଣୁନୁ।
ଅଭି ଏଠି ଆସିକି ଫ୍ରି ଫାୟାର ଖେଳୁଛି।
ରିଫାଇନ୍ ତେଲ ଆଳୁଟା ଭାଜୁନ।
ହଁ।
ରିଫାଇନ୍ ତେଲ, ରିଫାଇନ୍ ତେଲ ଆଳୁ ଭାଜି।
ନା ନା, ଏକାଥରେ ତ ପଡିବ, ଫିର ତେଲ ପୁଣି ତାକୁ ନିଗା ରଖିବୁ ନା କଣ?
ସୋରିଷ ତେଲଟା କଷିଲାଟା।
ରହ, ମୋ କଥା ଶୁଣୁ।
ହଁ, କହୁନ, ଶୁଣୁନ।
8 କିଲୋକୁ 800 ତେଲ ଦରକାର, ଯେହେତୁ ଇଏ 600 ଦରକାର। କେତେ ଇଏ ଅଛି?
500।
200 କହିପାରିବେ ଇଏ ପାଣି, ଇଏ ତେଲଟା କାହିଁ
ଧୋଇ ପରିଷ୍କାର।
ଖାଇ ଦେଇଛନ୍ତି, ଖାଲି ଆଉ 2 ଜଣ।